ଆଜି ଆମେ ଫ୍ୟାମିଲି ପାଇଁ ଗୋଟେ ମ୍ୟାଙ୍ଗୋର ଡେଜର୍ଟ ତିଆରି କରିବା। ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ତିଆରି କରିବି ମ୍ୟାଙ୍ଗୋ ମସ୍ତାନୀ। ତେବେ ଚାଲନ୍ତୁ ଦେଖନ୍ତୁ, ଏଇଠି ମୁଁ ଆମ୍ବ ନେଇଛି। ଆପଣ ସବୁଠାରୁ ଯଦି ଏଇ ମ୍ୟାଙ୍ଗୋ ଡେଜର୍ଟଟା ତିଆରି କରିବାକୁ ଆଲଫାନ୍ସୋ ଆମ୍ବ ନେବେ, ତାହେଲେ ବହୁତ ହି ବଢ଼ିଆ। କିନ୍ତୁ ମୋତେ ଏଠି ତ ମିଳିବନି, ସେଥିପାଇଁ ମୁଁ ଯେକୌଣସି ମିଠା ଆମ୍ବ, ଯେଉଁଟାକି ବହୁତ ମିଠା ଥିବ, ସେଇ ଆମ୍ବ ନେବା। ତ ଏଇଠି ଆପଣମାନେ ଲେଙ୍ଗଡ଼ା ଆମ୍ବ ବି ନେଇପାରିବେ। ଲେଙ୍ଗଡ଼ା ଆମ୍ବ ବି ଦେଖିବାକୁ କଲର୍ ବହୁତ ବଢ଼ିଆ ଆଉ ବହୁତ ବି ମିଠା ଥାଏ। ତ ଦେଖନ୍ତୁ, ମୁଁ ଏଇଠି ମିଠା ଆମ୍ବ ନେଇଯାଇଛି ଆଉ କିଛି ବଡ଼ ବଡ଼ ପିସେସ୍ରେ କାଟିଛି ଆଉ କିଛି ଛୋଟ ଛୋଟ ପିସ୍ରେ କାଟିକି ରଖିଛି ତାକୁ ଗାର୍ନିସ୍ କରିବା ପାଇଁ। ତାକୁ ଏବେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗରେ ଜାର୍ରେ ଦେଇକି ବ୍ଲେଣ୍ଡ କରିଦେବା। ତ ଏଇଠି ମୁଁ ଆପଣଙ୍କ ଟେଷ୍ଟ ଅନୁସାରେ କେତେ ମିଠା ଖାଇବେ, ସେଇ ଅନୁସାରେ ଆପଣ ଚିନି ଦେବେ। ତ ମୁଁ ଏଇଠି 2 ଟେବୁଲ୍ ସ୍ପୁନ୍ ଚିନି ଦେବି, ବେଶୀ ଦେବିନି, କାହିଁକିନା ଆମ୍ବ ବହୁତ ମିଠା ଅଛି। ସେଥିପାଇଁ ମୁଁ 2 ଟେବୁଲ୍ ସ୍ପୁନ୍ ଏଥିରେ ଚିନି ମିଶାଇବି। ତ ଆପଣଙ୍କୁ ଯଦି ଅଧିକା ମିଠା ଦରକାର ହୁଏ, ତାହେଲେ ଅଧିକା ମିଠା ବି ନେଇପାରିବେ। ଏଠି ମୁଁ ନେଇଛି ଭେନିଲା ଆଇସ୍କ୍ରିମ୍। ଆପଣମାନେ ମ୍ୟାଙ୍ଗୋ ଆଇସ୍କ୍ରିମ୍ ବି ନେଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଭେନିଲା ଆଇସ୍କ୍ରିମ୍ 2-3 ଚାମଚ ମୁଁ ଏଥିରେ ଦେଇଦେବି। ଆମ୍ବର ସିଜିନରେ ଏମିତି ଆପଣମାନେ ନିଶ୍ଚିତ ଭାବରେ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଗେଷ୍ଟମାନେ ଆସିଲେ ବି ଦିଅନ୍ତୁ। ସେଥିରେ ମୁଁ କ୍ଷୀର ଦେଇଦେବି। ବେଶୀ କ୍ଷୀର ଏଠି ଦେବିନି। ପ୍ରଥମେ ମୁଁ ହାଫ୍ କପ୍ କ୍ଷୀର ଦେବି, ତାପରେ ମୁଁ ଆଉ ଟିକେ କ୍ଷୀର ଦେବି। ତ ଏଇ ମ୍ୟାଙ୍ଗୋଟା ଦେଖନ୍ତୁ, କେତେ ସୁନ୍ଦର ଭାବରେ କେତେ ଥିକ୍ ଡେଜର୍ଟ ହେଇଯାଇଛି ମ୍ୟାଙ୍ଗୋର। ଏମିତି ହିଁ ହେବ। ଆଉ ଯେଉଁ ପିସେସ୍ ସବୁ ରହିଯାଇଛି, ତାକୁ ବି ସେ ରହିଥାଉ, କିଛି ଆପଣଙ୍କ ଚିନ୍ତା ନାହିଁ। ସେ ପାଟିରେ ଯେତେବେଳେ ଆପଣ ଖାଇବେ, ବହୁତ ଭଲ ଟେଷ୍ଟ ଆସିବ। ଏମିତି ପିସ୍ ଭଳିଆ ରହିଲେ, ଆଇସ୍କ୍ରିମ୍ର ବି ପିସେସ୍ ରହିଯାଇଥିବ ଯଦି, ତା ବି ଆପଣମାନେ ଚିନ୍ତା କରିବାର ନାହିଁ। ସେଇଟା ଖାଇଲା ବେଳେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତ ମ୍ୟାଙ୍ଗୋର ଡେଜର୍ଟ ତ ଆମର ରେଡ଼ି ହେଇଯାଇଛି। ଏବେ ଆସିଲା ଆମର ଗୁରୁତ୍ୱପୂର୍ଣ୍ଣ ଟାଇମ୍, ଯେଉଁଥିପାଇଁ କି ଆମେ ୟାକୁ ମ୍ୟାଙ୍ଗୋ ମସ୍ତାନୀ ବୋଲି କହୁଛୁ। ତ ଗ୍ଲାସ୍ରେ ଆମେ ତାକୁ ସଜେଇକି ସର୍ଭ କରିବା। ତେବେ ଚାଲନ୍ତୁ ଦେଖନ୍ତୁ, ଗ୍ଲାସ୍ରେ ମୁଁ ପୁରା ଟପ୍ ଯାଏ ମୁଁ ତାକୁ ଭର୍ତ୍ତି କରିନି, ଟିକେ ଟିକେ ଜାଗା ଛାଡ଼ିଛି, ଯେଉଁଥିପାଇଁ ଆମେ ଆଇସ୍କ୍ରିମ୍, ଆପଣ ମ୍ୟାଙ୍ଗୋ ଆଇସ୍କ୍ରିମ୍ ଯଦି ଆପଣ ପାଖରେ ପାଇବେ, ତାହେଲେ ମ୍ୟାଙ୍ଗୋ ଆଇସ୍କ୍ରିମ୍ରେ ହିଁ କରିବେ। ତ ଭ୍ୟାନିଲା ଆଇସ୍କ୍ରିମ୍ ଦେଇଦେବେ। ତ ଏଇଠି ମୁଁ ଆଇସ୍କ୍ରିମ୍ ଗୋଟେ ଗୋଟେ ଚାମଚ ଦେଇଦେଇଛି, ଯେଉଁଥିପାଇଁ ତା ଟେଷ୍ଟ ବହୁତ ବଢ଼ିଯାଇଥାଏ। ତାପରେ ସେଥିରେ କିଛି ପିସେସ୍, ଛୋଟ ଛୋଟ ପିସେସ୍ କାଟିକି ମୁଁ ରଖିଥିଲି ଯେଉଁ ମ୍ୟାଙ୍ଗୋ, ସେ ମ୍ୟାଙ୍ଗୋ ମୁଁ ଦେଇଦେବି। ତାପରେ ସେଥିରେ ଆମେ ଦେଇଦେବା କିଛି ଡ୍ରାଏ ଫ୍ରୁଟ୍ସ, ଯେଉଁଟାକି ମୁଁ ଆଲମଣ୍ଡ ଆଉ ପିସ୍ତାକୁ ମୁଁ ଛୋଟ ଛୋଟ କରି କାଟିକି ରଖିଛି। କିଛି ଦେଇଦେବା ଚେରି, କଲର୍ ବାଲା ଚେରି ବି ଆପଣ ଦେଇପାରିବେ, ଦେଖିବାକୁ ବହୁତ ସୁନ୍ଦର ଲାଗିବ। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା ସୁପର ଡେଲିସିୟସ୍, ସୁପର କ୍ରିମି ଆଉ ଚିଲ୍ଡ ପୁରା ଡେଜର୍ଟ ମ୍ୟାଙ୍ଗୋର, ଯାହାକୁ ଆମେ ମ୍ୟାଙ୍ଗୋ ମସ୍ତାନୀ ବୋଲି କହୁଥାଉ, ପୁନେ ଫେମସ୍ ମ୍ୟାଙ୍ଗୋ ମସ୍ତାନୀ। ତେବେ ଚାଲନ୍ତୁ, ଆମ ପାଇଁ, ଆମେ ତ ତିନି ଜଣଙ୍କ ପାଇଁ ଆମର ରେଡ଼ି ହେଇଗଲା ଗ୍ଲାସ୍ରେ। ତ ଆପଣମାନେ ବି ଏମିତି ସୁନ୍ଦର ଡେଜର୍ଟ ବନେଇକି ଖାଆନ୍ତୁ ଏ ଆମ୍ବର ସିଜିନରେ ଆଉ ଏନ୍ଜୟ କରନ୍ତୁ। ତ ଏ ଆମ୍ବର ସିଜିନରେ ନିଶ୍ଚୟ ଆପଣମାନେ ଏମିତି ତିଆରି କରି ଖାଆନ୍ତୁ ଆଉ ଘରେ ଆଉ ଛୁଆମାନଙ୍କୁ ଦିଅନ୍ତୁ, ପରିବାର ସାରା ମିଶିକି ଖାଆନ୍ତୁ। ତ ଆପଣମାନେ ଯଦି ଏଇଥିରେ ଆଲଫାନ୍ସୋ ଆମ୍ବ ପାଇବେ, ତାହେଲେ କରିବେ, ନହେଲେ ଆପଣମାନେ ଏ ଲେଙ୍ଗଡ଼ା ଆମ୍ବରେ ବି କରିବେ। ବହୁତ ବଢ଼ିଆ। ଲେଙ୍ଗଡ଼ା ଆମ୍ବର ସେ ଉପରଟା ପୁରା ଗ୍ରୀନ୍ ଆଉ ଭିତରଟା ରେଡ଼୍ ରେଡ଼୍, ସେଇଥିରେ କଲେ ବି ବହୁତ ବଢ଼ିଆ ଲାଗିବ। ବହୁତ ମିଠା ଆମ୍ବ, ନହେଲେ ଯେକୌଣସି ମିଠା ଆମ୍ବରେ କଲେ ବି ଆପଣମାନଙ୍କର ହେବ। ତ ଆଜିର ରେସିପି ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ତ ମୋଟେ ବି ଭୁଲନ୍ତୁନି। ଆଉ ଯଦି ମୋର ଫେସବୁକ୍ ପେଜ୍ରେ ଆପଣମାନେ ଦେଖୁଥିବେ, ତ ଫଲୋ କରିବାକୁ ବି ମୋଟେ ଭୁଲନ୍ତୁନି। ତ ଆଜି ପାଇଁ ମୁଁ ଆସିଲି, ପୁଣି ଆଣିବି ଆପଣମାନଙ୍କ ପାଇଁ ରଜ ପାଇଁ ପିଠା ରେସିପି। ରହିଲି, ନମସ୍କାର।